ଜୟ ଶ୍ରୀରାମ। ଯେ ମୁଁ ଆଜି କିଛି ଭଲ କଥା କହୁଛି ଯେ ସଂସାରରେ ଆଜି ପର୍ଯ୍ୟନ୍ତ ଯେଉଁ ଅଚାନକର 12 ଜନ୍ମର ଯେତେ କଥା ଲେଖିଛନ୍ତି ବା ଯେତେ ପଞ୍ଚସଖା ସବୁ ଲେଖିଛନ୍ତି, ବୁଝିଗଲେ କି, ଏହା ସତ୍ୟ। କିନ୍ତୁ ଗୋଟିଏ କଥାକୁ ତମକୁ ବିଶ୍ଳେଷଣ କରିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ଯେ ଯେତେବେଳେ ଯୁଗ ଅନୁଯାୟୀ ସବୁ କିଛି କରାଯାଇଛି, ଦେଖିବ ଆଗେ ହେଉଛି ତନ୍ତ୍ର, ବୁଝିଲେ? ତନ୍ତ୍ର ମୁଖକୁ କୁହାଯାଏ, ମନ୍ତ୍ର ନାସାକୁ କୁହାଗଲା, ଚକ୍ଷୁକୁ ସ୍ୱତନ୍ତ୍ର କୁହାଗଲା, କର୍ଣ୍ଣକୁ ଯନ୍ତ୍ର କୁହାଗଲା, ଆଉ ତ୍ରିକୁଟକୁ ପରିପ୍ରକାଶ କୁହାଗଲା। ତେଣୁ ଆମେ ଚାରି ଯୁଗକୁ ଚାରି ଭାଗରେ ବିଭକ୍ତ କରିକି ତ୍ରିକୁଟକୁ ଅନନ୍ତ ଯୁଗ ବୋଲି କୁହାଯାଇଛି। ବୁଝିହେଲା କି? ଅନନ୍ତ ଯୁଗ ବା ତାକୁ ଆମେ ପରିପ୍ରକାଶ ଯୁଗ ବୋଲି କୁହାଯାଏ, ପରିପ୍ରକାଶର ଯୁଗ। କଳିଯୁଗ ହେଉଛି ଯନ୍ତ୍ର ଯୁଗ, ବୁଝିବାକୁ ଚେଷ୍ଟା କର। ଯନ୍ତ୍ରର ଆକ୍ଷରିକ ଶବ୍ଦ ହେଉଛି ଶବ୍ଦ ବ୍ରହ୍ମ ଯୁଗ, କଳିରେ ଶବ୍ଦ ବ୍ରହ୍ମ। କିନ୍ତୁ କଳି ପରେ ତ୍ରିକୁଟରେ ଯେଉଁ ରହୁଛି ପରିପ୍ରକାଶ, ସେଠି ଇଏ ସବୁ ଲାଗୁନି। ତନ୍ତ୍ର ମନ୍ତ୍ର ସ୍ୱତନ୍ତ୍ର ବା ଯନ୍ତ୍ର ଇଏ ଆର କୌଣସି ଆବଶ୍ୟକ ନାହିଁ। ସେଟା ଗୋଟେ ସ୍ୱତନ୍ତ୍ର, ସେଠି ଇଏ କୌଣସି ଆବଶ୍ୟକତା ନାହିଁ। ପରିପ୍ରକାଶଟା ଯେତେବେଳେ ସେଠି କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଏଇଭଳିଆ କୌଣସି ଗୋଟେ କିଛି ଆବଶ୍ୟକ ନାହିଁ। ସେ ପରିପ୍ରକାଶ କଥା ହେଉଛି। ତାର ଆଧାର କିଛି ରହିବନି, ସେ ପରିପ୍ରକାଶ କଥା ସ୍ୱୟଂ ସତ୍ତାରେ ହବ, ବୁଝିହେଲେ? ତାର ଅର୍ଥ ନୁହଁ ଯେ ମୁଁ 12 ଜନ୍ମକୁ ଅସ୍ୱୀକାର କରୁଛି, ତା ସେ କଥା ନୁହଁ। କିନ୍ତୁ ଅଚାନ୍ଦ ଯାହା ଲେଖିଛନ୍ତି, ବିଶେଷ କରି ଯେଉଁଟାକି ଓଡ଼ିଶାରେ ବହୁତ ଲୋକଙ୍କର ଜୀବିକା ବି ହେଇଛି, ଯେ ଏକାକ୍ଷର ଯଜ୍ଞ କରିବା, ଅଣାକ୍ଷର ଯଜ୍ଞ କରିବା, ବୁଝିହେଲେ? ସେଇଟା ଯେଉଁ ଏକାକ୍ଷର ଯନ୍ତ୍ର କାଟିକି ବା ଅଣାକ୍ଷର ଯନ୍ତ୍ର କାଟିକି ତାକୁ ସୂତ୍ର ଅନୁସାରେ, ଅର୍ଥାତ୍ ଏଇ ଜିନିଷର ଆବଶ୍ୟକତା, ତମର କଳସ ବସେଇବା କି ଇଏ କରିବା, ସେମିତି କରି ଏତିକି ଜପ କଲେ ତମର ମନୋଭୀଷ୍ଟ ପୂରଣ ହବ। ସେ ମନୋଭୀଷ୍ଟ ଭିତରେ ତମର ଧନ ପ୍ରାପ୍ତି ହେଇପାରୁ, ସନ୍ତାନ ପ୍ରାପ୍ତି ହଉ, ଇଏ ଗୋଟେ ସାଂସାରିକ ଫଳ କଥା ସେ ଲେଖିଛନ୍ତି। ଯେଉଁଟାକି ସେ ଅନ୍ୟମାନେ ତାକୁ ବ୍ୟବହାର କରୁଛନ୍ତି ବା ଆଜିକାଲି ଦେଖୁଛ ଏଇଟା ଚାଲୁଛି। କିନ୍ତୁ ସେ ଅଚାନ୍ଦ ବି ସେ ଲେଖିଛନ୍ତି, ମୁଁ ପଢ଼ୁଛି ଅଣାକାର ମନ୍ତ୍ର ସାଧନା କଥା। ଯେ ଏବେ କହିବା ଯେ ଅଣାକ୍ଷରର ବିଧାନ, ଅଣାକ୍ଷରର ଯେଉଁ ବିଧାନ କହି ମୁଁ ଯେଉଁ ଅଣାକ୍ଷର ସୂତ୍ର ଦେଉଛି। ନିଶବ୍ଦ କଳ୍ପନା ମିଶି ମହାଶୂନ୍ୟ ଜାଣ, ମହାଶୂନ୍ୟ ଠାରୁ ପୁଣ ଆକାର ଜନ୍ମିଲା, ବୁଝିଗଲେ କି? ଆକାରରୁ 12 ଶବ୍ଦ ପୁଣି ବାହାରିଲା, ସେଇ ଶବ୍ଦରୁ ମାତ୍ରା ବାହାର କରିଲେ, ଅଣାକ୍ଷର 5 ଶବ୍ଦ ନେଣ ରଖିଲେ, ପଞ୍ଚମାତ୍ରା ଯେ ଅନାଦି ଅଣାକ୍ଷର ହେଲେ, ମାତ୍ରାମାନଙ୍କୁ ପୃଥକ ବସାଇ କରିଲେ, ଆକାର ଉକାର ଯେ ଏକାର ବୋଲେଇଲେ, ଇକାର ଆକାର ଏଇ ମାତ୍ରାକୁ ଖଞ୍ଜିଲେ, ଅଣାକାର ଏଇ ହେଲେ ମନେ ମନେ ପରିମାଣ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଯେ ଜାଣ ହୋଇଲାକ ଜାଣ। ଏଇଟାକୁ ଲେଖିଲେ ଯେ ତାର ଯେଉଁ ଯନ୍ତ୍ରଟାକୁ କାଟିକି ଦେଖେଇଛନ୍ତି, ବୁଝିଲେ? ଏଇଟାକୁ ଯଦି ପରିଷ୍କାର ଦେଖିପାରିବ, ଯନ୍ତ୍ରଟା ହେଉଛି ଏଇଆ, ବୁଝିଲେ କି? ଯନ୍ତ୍ର ହେଲା ଏଇଆ। ଏଇ ଯନ୍ତ୍ରକୁ ମୁର୍ଜତରେ ଆଙ୍କିକି ଭୂମିରେ, ପବିତ୍ର ଭୂମିରେ, ଆଉ ମନ୍ତ୍ର ବି କରିଦେଲେ, ଓಂ ପ୍ରିଂ ଅଙ୍ଗ ଆଙ୍ଗ ଉଂ ଏଙ୍ଗ ଇଙ୍ଗ ଅଙ୍ଗ ଅଣାକ୍ଷର ମନ୍ତ୍ର, ଅଣାକ୍ଷର ମମ ଅଭୀଷ୍ଟ ସିଦ୍ଧଂ କୁରୁ କୁରୁ ନମ ସ୍ୱାହା। ଏଇଥିରେ କ'ଣ ହେଉଛି, ଆର ଆଉ ବିଧାନ ସବୁ ରହିଛି, ହେଲା କି? ଯେ ଏମିତି ଏଇଟାକୁ ସାଧନା କଲେ ତମର ମନଭୀଷ୍ଟଟା ପୂର୍ଣ୍ଣ ହବ, ହେଲା? ତମର ଯଦି କୌଣସି ଗୋଟେ ସମସ୍ୟା ଥାଏ, ତାର ପୂର୍ଣ୍ଣ ପାଇଁ ଏଇ କଥା ସେ ଲେଖିଲେ। କିନ୍ତୁ ଏହା ଗୋଟେ ଯନ୍ତ୍ର ବା ଉଚ୍ଚାରିତ ବିଦ୍ୟା, ଏ ଗୋଟେ ଯନ୍ତ୍ର ଆଉ ଉଚ୍ଚାରିତ ବିଦ୍ୟା। ସେ ପ୍ରଥମେ ସେ ଲେଖି ଯେଉଁ ପାଞ୍ଚ ମାତ୍ରା ଲେଖିଲେ, ଅ ଆ ଉ ଏ ଓ ଇ, ଏଇ ଯେଉଁ ପଞ୍ଚମାତ୍ରା ଯେଉଁ ଅଣାକ୍ଷର ରଖିଲେ, ଇଏ ଆମେ ଗୋଟେ ଅରେ ବି ଦେଇପାରିବା ପଦାରେ। କିନ୍ତୁ ମୁଁ ତାକୁ ତତ୍ତ୍ୱରେ ଦେଉଛି। ତେଣୁ ସେ ଅ ଆ ମୁଁ ମୁଖ କରୁଛି, ଉଟା ନାସାକୁ କରୁଛି, ଇଏ ଓ ଚକ୍ଷୁ କରୁଛି, ଇଟା କର୍ଣ୍ଣକୁ କରୁଛି, ଅଙ୍ଗଟା କ'ଣ କରୁଛି ନା ତ୍ରିକୁଟକୁ କରୁଛି।
ବୁଝିହେଲା ନା?
ଆଜ୍ଞା।
ସେଇ ଅ ଆ ଉ ଏ ଓ ଇ ଅଂ, ମୁଁ ସେଇଟାକୁ ଅ ଆ ଉ ଏଇ ପବନ ସୂତ୍ରରେ କରୁଛି। ଯେତେବେଳେ କଣ୍ଠଗତରୁ ପବନଟା ଯିବ, ଏଇ ମାତ୍ରାକୁ ଭିତରେ ନେଇକି ସେ ତ୍ରିକୁଟରେ ପ୍ରବେଶ ହେବ। ତ୍ରିକୁଟରେ ଯେତେବେଳେ ପ୍ରବେଶ ହେବ, ସେ ତ୍ରିକୁଟର ଅଙ୍ଗଟା ଏଇଥିରେ ହିଁ ସେ ତାଙ୍କର ତତ୍ତ୍ୱଟାକୁ କମ୍ପ୍ଲିଟ୍ କରିଛନ୍ତି। ଏଇଥିରେ ସବୁକିଛି ପ୍ରାପ୍ତ ହେଇଯିବ। ସେ ମହାଶୂନ୍ୟର ଅଙ୍କା ଅଟା ଖସିଲା, ଅରୁ ଏଇ ମାତ୍ରା ତିଆରି ହେଲା। କିନ୍ତୁ ପ୍ରଶ୍ନ ସବୁବେଳେ ମୋର ରହୁଛି, ସେଇ ଯେଉଁ ଅଟା କେଉଁଠୁ ଆସିଲା? ବୁଝିଲେ କି?
ଆଜ୍ଞା।
ଆମେ ତ ଆସିଲା ବୋଲି କହିଦେଉଛନ୍ତି।
ଆଜ୍ଞା।
କେଉଁଠୁ ଆସିଲା? ତେଣୁ ପ୍ରଶ୍ନ କଲା, ମହାଶୂନ୍ୟରୁ ଆସିଲା। ସେ ମହାଶୂନ୍ୟ କ'ଣ ବା ବ୍ରହ୍ମ କ'ଣ? ଯାହାକୁ ଆସିଲେ ତ ପରମାତ୍ମା ହେଇଗଲେ।
ଆଜ୍ଞା।
ସକାର ରୂପରେ ବ୍ରହ୍ମାଣ୍ଡ ରଚିଲେ ବା ଆମକୁ ତିଆରି କଲେ, ଆମେ ତାଙ୍କର ସନ୍ତାନ ହେଇଗଲେ। ଏଇ ଯେଉଁ ଶିଷ୍ୟ ଗୁରୁ ହୁଅନ୍ତୁ ବା ସଂସାର ପରମାତ୍ମା ଓ ଆତ୍ମା ହୁଅନ୍ତୁ, ଇଏ ଯେଉଁଠୁ ସୃଷ୍ଟି ହେଇଛନ୍ତି ସେଇଟାକୁ ବୁଝିବା ପାଇଁ ମୁଁ ବାର ବାର ଚେଷ୍ଟା କରୁଛି ବା କରେଇଛି ବା ଯାହା ଠାକୁର ମୋତେ ଅନୁଭବ ଦେଇଛନ୍ତି, ଯାହାକୁ ଅନ୍ୟମାନଙ୍କୁ ଦେଉଛି।
ଆଜ୍ଞା।
ତେଣୁ ଅଣାକ୍ଷର ଉପରେ ଯେଉଁ ସେ ଲେଖିଛନ୍ତି, ଯେଉଁ ଅଣାକ୍ଷର ବହିଟି, ଅଣାକ୍ଷର ମେଳା ଏକାକ୍ଷର ମନ୍ତ୍ର ମେଳା, ସେ ପ୍ରକୃତରେ ଏଇଟା ଲେଖା ହେଇଛି।
ଆଜ୍ଞା।
ହେଲା ନା? କିନ୍ତୁ ଏହାଦ୍ୱାରା ଆମକୁ ଅଧିକା କ'ଣ ମିଳିଲା ବା ମୋ ଠାରୁ ସୂତ୍ର ନେଲା ପରେ ତୁମକୁ ଅଧିକା କ'ଣ ମିଳୁଛି ଅନ୍ୟମାନଙ୍କ ଠାରୁ?
ଆଜ୍ଞା।
ମୁଁ ତ କହୁନି ଯେ ଏକାକ୍ଷର ମେଳା କର, ଏମିତି କର, ଏମିତି ତ କହୁନି ନା। ମୁଁ ତମ ଭିତରେ ତାକୁ ଅନୁଭବ କରୁଛି ନା, ତମେ ଜ୍ଞାନ ପ୍ରାପ୍ତି ହେବ ଏଇଟା କହୁଛନ୍ତି ଯେ ଜ୍ଞାନ ପ୍ରାପ୍ତି ହେବ। ସେ ଜ୍ଞାନ ପ୍ରାପ୍ତି କ'ଣ? ସେ ବି ଅଡ଼ବଡ଼ ହେଉଛି, ମୋର ଜ୍ଞାନ ପ୍ରାପ୍ତି ହେଲା କି ନାହିଁ?
ଆଜ୍ଞା।
ମୁଁ ୟାକୁ ନେଲା ପରେ କାହିଁ ମୁଁ ତ କିଛି ଦେଖିପାରୁନି ବା ସେମିତି କିଛି ଆସୁନି, ମୁଁ ଜ୍ଞାନଟା କେମିତି ମୁଁ ପ୍ରାପ୍ତ ହେଉଛି? ତେଣୁ ଜ୍ଞାନ ପ୍ରାପ୍ତି, ଜ୍ଞାନ କ'ଣ ବୋଇଲେ ଜ୍ଞାନ ଯୋଗ ଗୀତାରେ ବହୁତ କିଛି ଲେଖିଛନ୍ତି।
ଆଜ୍ଞା।
ସ୍ଥିତି ପ୍ରଜ୍ଞା ଅବସ୍ଥା ଆସିବ, ସେମିତି ଏମିତି ଦମ୍ଭ ଅହଙ୍କାର ଏଗୁଡ଼ା ରହିବନି। କିନ୍ତୁ ଗୋଟିଏ ଅର୍ଥରେ ମୁଁ ସରଳ ଅର୍ଥରେ ବୁଝାଉଛି ତୁମକୁ ଯେ ଯିଏ ବ୍ୟକ୍ତି
ଆଜ୍ଞା।
ତା ଭିତରେ ଅଜ୍ଞାନତାକୁ ଦେଖିପାରେ, ବହୁତ କମ୍ପ୍ଲିଟଲି ବୁଝ।
ଆଜ୍ଞା।
ଆମ ଭିତରେ ଥିବା ଅଜ୍ଞାନକୁ ଯିଏ ଦେଖିପାରେ, କଥାଟା ବୁଝାଉଛି।
ଆଜ୍ଞା।
ଆମ ଭିତରେ ଅଜ୍ଞାନତାକୁ ଯିଏ ଦେଖିପାରେ, ଅର୍ଥାତ୍ ତମେ ଗୋଟେ ଅଜ୍ଞାନ କାମ କରିଦେଲ ବା ଭୁଲ କାର୍ଯ୍ୟ କରିଦେଲ, ସେ ଯେଉଁ ଭୁଲ କାର୍ଯ୍ୟ କରିଦେଲ ବୋଲି ତମକୁ ଯିଏ ଆଇଡେଣ୍ଟିଫାଏ କରଉଛି ତା ଭିତରେ,
ଆଜ୍ଞା।
ମୁଁ ତ କରିଯାଆନ୍ତି, କିନ୍ତୁ ମୋତେ ଯିଏ କହିଦେଉଛି ତୋ ଭିତରେ ସେଇ ଅଜ୍ଞାନତାଟା ଅଛି, ଏଇ ଦୋଷ ତ୍ରୁଟିଟା ତୋ ଭିତରେ ଅଛି, ଯିଏ ତମକୁ ଦେଖାଉଛି ସେ କିଏ? ଜ୍ଞାନ ନା ନାହିଁ? ଜ୍ଞାନ ଦ୍ୱାରା ଅଜ୍ଞାନତାକୁ ଦେଖିଦେଉଛି, ନହେଲେ ତ ଦେଖାନ୍ତା ନାହିଁ।
ଆଜ୍ଞା।
ଯଦି ଜ୍ଞାନ ଉଦୟ ନ ହେବ, ତମ ଭିତରେ ଭୁଲଟାକୁ ସେ ଦେଖେଇବନି। ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମ ଭିତରେ ତ୍ରୁଟିଟାକୁ ଯିଏ ଦେଖେଇ ଦେଉଛି ସେ ଜ୍ଞାନ ନା ଆଉ ବିବେକ ଜ୍ଞାନ କୁହ ଯାହା କୁହ, ସେ ଜ୍ଞାନ ନା ନାହିଁ?
ଆଜ୍ଞା।
ଯଦି ଜ୍ଞାନ ନ ହେଇଛି ତାହେଲେ ତ ତମେ ଭୁଲ କାର୍ଯ୍ୟ କରିଯାଉଥିବ। ଯଦି ତମ ଦ୍ୱାରା ଭୁଲ କାର୍ଯ୍ୟ କରେଇ ଦିଆଯାଉ ନାହିଁ, ତାହେଲେ ଯିଏ କରେଇ ଦେଉନି ସେଇଟା ଜ୍ଞାନ ନା ନାହିଁ?
ଆଜ୍ଞା।
ଗୋଟେ ସରଳ ଅର୍ଥରେ ବୁଝିବା ନୁହଁ, ସେ ଜ୍ଞାନ ନା ନାହିଁ ନା କ'ଣ କି?
ହଁ।
ଯେଉଁ ମୁଁ ସତଗୁଣଟା ଦେଉଛି ବା ବିବେକ ଜ୍ଞାନ କଥା କହୁଛି, ଏଇ ଅର୍ଥରେ କହୁଛି ଯେ ତମକୁ ଗୋଟେ ଭଲ ମଣିଷ କରେଇବାର ମାର୍ଗ ଦେଖାଉଛି ନା ମନ୍ଦ ମାର୍ଗରେ ନେଉଛି? ଯଦି ଭଲ ମାର୍ଗରେ ନେଉଛି, ତାହେଲେ ଯିଏ ନେଉଛି ସେଇ ହେଉଛି କିଏ?
ଜ୍ଞାନ।
ଜ୍ଞାନ ନା। ଥରେ ଠାକୁର ବ୍ରହ୍ମାଙ୍କ ପାଖରେ ଅଜ୍ଞାନତା ବା ଅନ୍ଧକାର ଯାଇ ପହଞ୍ଚିଲା, ବୁଝିହେଲା କି?
ଆଜ୍ଞା।
ଯେ ପ୍ରଭୁ, ମୁଁ ସଂସାରରେ କେମିତି ବଞ୍ଚିବି? ବୁଝିହେଲା?
ଆଜ୍ଞା।
ମୋତେ ସୂର୍ଯ୍ୟ ରଖିଦେଉ ନାହିଁ, ମୋତେ ସୂର୍ଯ୍ୟ ଅନ୍ଧାର ଗୋଟେ ବ୍ୟକ୍ତି ଧର, ଅନ୍ଧାର ବ୍ୟକ୍ତି ଯାଇ କହୁଛି ବ୍ରହ୍ମାକୁ ଯେ ମୋତେ ଯେଉଁ ସୃଷ୍ଟି କଲେ ଆଉ ଆପଣ ସୃଷ୍ଟି କଲେ ସିନା, କିନ୍ତୁ ମୋତେ ସୂର୍ଯ୍ୟ ରୂପକ ଯେଉଁ ବ୍ୟକ୍ତି ମୋତେ ରଖେଇ ଦେଉ
ନାହିଁ।
ବ୍ରହ୍ମା ସୂର୍ଯ୍ୟଙ୍କୁ ଡାକିଲେ, କହିଲେ ତମେ କାହିଁକି ଅନ୍ଧକାରକୁ ରଖେଇ ଦଉନା? କହିଲେ କିଏ ଅନ୍ଧକାର କିଏ ମୁଁ ତ ଜମା ଜାଣି ନାହିଁ।
ନାହିଁ।
ଆପଣ ଟିକେ ଡାକୁନାହାନ୍ତି, ମୁଁ ତା ସହିତ କଥା ହେବି।
ଆଜ୍ଞା।
ମୁଁ ତାକୁ ରଖେଇ ଦଉଛି କି ନ ଦେଖଉଛି, ନ ରଖେଇ ଦଉଛି, ତାଙ୍କୁ ଡାକିଲେ ସିନା ଗୋଟେ ମୁହାଁମୁହିଁ ପ୍ରମାଣ ହବ।
ଆଜ୍ଞା।
ତାହେଲେ ଦେଖେ ସୂର୍ଯ୍ୟଙ୍କ କତିକି କେବେ ଅନ୍ଧକାର ଆସିବ କି?
ଆସିପାରିବ ନାହିଁ। ଆଜ୍ଞା।
ବା ଦି ଜଣଙ୍କ ଉପସ୍ଥିତି ଗୋଟିଏ ଜାଗାରେ ହେଇପାରିବ କି?
ନା।
ତେଣୁ ଯେତେବେଳେ ଜ୍ଞାନ ପ୍ରାପ୍ତି ହେବ, ସେତେବେଳେ ଅଜ୍ଞାନତାର ପ୍ରଶ୍ନ କେଉଁଠୁ ଆସିଲା? ତେଣୁ ଆମେ ଜ୍ଞାନ ପ୍ରାପ୍ତିରେ ଅର୍ଥ ତା ପୂର୍ବରୁ ଅଜ୍ଞାନ ତ ଥିଲା। ଗୁରୁ ତାକୁ ଦେଇଛନ୍ତି ଜ୍ଞାନ। ତେଣୁ ସେ ଲୁକ୍ କରୁଛି ତା ଭିତରେ କ'ଣଟା ଡିଫେକ୍ଟ ରହୁଛି। ସେଇ ଡିଫେକ୍ଟଟାକୁ ଆଉ ଦ୍ୱିତୀୟବାର ନ କରିବା ଉଦ୍ଦେଶ୍ୟ ଅର୍ଥ ହେଉଛି ଜ୍ଞାନ ପ୍ରାପ୍ତି ହେଇଛି ନା ନାହିଁ? ଜଣେ ଯଦି ତାର ଫାଇଣ୍ଡ କଲା କିନ୍ତୁ ତାକୁ ଆଭଏଡ଼ କରିଗଲା, ତାହେଲେ ସେ ବିବେକ ଜ୍ଞାନକୁ ହରେଇଦେଲା। ଯିଏ ତାକୁ ବିବେକ ଜ୍ଞାନକୁ ଜାଗ୍ରତ କରି ରଖିକି ଅଜ୍ଞାନତାକୁ ହଟେଇ ଚାଲିଲା, ତାପରେ ଆଉ ଜ୍ଞାନ ସମ୍ପୂର୍ଣ୍ଣ ହେଇଗଲା ନିଜ ଭିତରେ ଆସୁଛି ନା ନାହିଁ?
ଆଜ୍ଞା।
ଏକଥା ବୁଝି ହେଉଛି ନା ନାହିଁ?
ଆଜ୍ଞା।
ପରିଷ୍କାର। ଆଉ ଗୋଟେ କଥା ମୁଁ ତୁମକୁ ବୁଝଉଛି, ଜ୍ଞାନର ଗୋଟେ ଆଉ ଗୋଟେ ଲକ୍ଷଣ ବୁଝଉଛି। ଦେଖିବ, ଆମ ଭିତରେ ମନ ବୁଦ୍ଧି ଚିତ୍ତ, ଏ ଯେଉଁ ମନ ବୁଦ୍ଧି ଅହଙ୍କାର ଚିତ୍ତ, ମନ ବୁଦ୍ଧି ଚିତ୍ତ ଅହଙ୍କାର ରହୁଛି। ଓ ସେଇ ଚାରି ଜଣଙ୍କର ବହୁତ ଗାଇମଟ ଭଲ କାମ କରିବାର ଅଛି, ମନ୍ଦ ସହିତ ବି ସମ୍ପୃକ୍ତ ହେଉଛି। ଯେଉଁ ଭଲ ସହିତ ସଂଯୁକ୍ତ ହେବା ଆଉ ମନ୍ଦ ସହିତ ସଂଯୁକ୍ତ ହେବା ମଧ୍ୟରେ ଆମ ଭିତରେ ଯେଉଁ ତନ୍ମାତ୍ରାଟା ରହୁଛି, ତନ୍ମାତ୍ରା କହିଲେ ଏଇ ଯେଉଁ ପାଞ୍ଚ ଜ୍ଞାନେନ୍ଦ୍ରିୟ ଯାହାକୁ କହୁଛନ୍ତି। ପାଞ୍ଚ ଜ୍ଞାନେନ୍ଦ୍ରିୟ ଅର୍ଥ ଯେଉଁ ଜ୍ଞାନଟା ତା ଭିତରେ ଅଛି। ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ତ କର୍ମ କରୁଛି। ଜ୍ଞାନେନ୍ଦ୍ରିୟ ପାଇଁ ସେ କର୍ମ କରୁଛି। ଯେତେବେଳେ ଖାଇବାକୁ ପଡ଼ୁଛି, ହାତ ଗୋଡ଼ କାମ କରୁଛି। ବା ଯେଉଁ ଗୋଟେ ପାର୍ଟ ପାଇଁ ତାର ସେ ଆବଶ୍ୟକ ପଡ଼ୁଛି ବୋଲି ସେ ଜିନିଷ ହେଇଛି। ସେ ଯେଉଁ ଜ୍ଞାନେନ୍ଦ୍ରିୟର ଆଉ ଟିକେ ସୂକ୍ଷ୍ମ ହେଉଛି ତନ୍ମାତ୍ରା। ତନ୍ମାତ୍ରା ଅର୍ଥ ମୋର ଖାଇବାର ଇଚ୍ଛା, ଗନ୍ଧ ବାରିବାର ଇଚ୍ଛା, ଦେଖିବାର ଇଚ୍ଛା, ଶୁଣିବାର ଇଚ୍ଛା, ଅନୁଭବ ଆନନ୍ଦ ଅନୁଭବ କରିବାର ଇଚ୍ଛା। ତେଣୁ ଏଇ ଯେଉଁ ପାଞ୍ଚଟା ଜିନିଷ ଉପର ବୋଲା ଯେଉଁ ଚାରି ଜଣଙ୍କୁ ତା ଦେହରେ ପକାଇ ଦେଉଛି, ମନ ବୁଦ୍ଧି ଚିତ୍ତ ଅହଙ୍କାର। ହେଲା ନା ନାହିଁ?
ଆଜ୍ଞା।
ଯଦି ଗୋଟିଏ ବ୍ୟକ୍ତିର ଏଇ ଇଚ୍ଛାଟା ରହିବ ନାହିଁ, ଯଦି ଖାଇବାର କୌଣସି ଇଚ୍ଛା ରହିବନି, ଯାହା ମିଳିବ ଖାଇଦେଉଛି, ଗନ୍ଧ ବାରିବାର କିଛି ଆବଶ୍ୟକତା ପଡ଼ୁନି, ବା କିଛି ସେମିତି ନୂତନ ଦେଖିବାର ଇଚ୍ଛା ନାହିଁ, ବା କିଛି ଶୁଣିବାର ଆବଶ୍ୟକତା ନାହିଁ, ବା କିଛି ମୋର ଆଉ ଅଧିକା ସଂସାରର କିଛି ଅନୁଭବ ମୋର ଆବଶ୍ୟକତା ନାହିଁ, ଇଏ ଯେତେବେଳେ ଆସିବ, ଏଇମାନେ ଯେତେବେଳେ ପାଞ୍ଚ ବେକାମି ହେଇଯିବେ, ସେ ମନ ବୁଦ୍ଧି ଚିତ୍ତ ଅହଙ୍କାର କ'ଣ କରିପାରିବେ? ସେମାନେ ଈଶ୍ୱରମୁଖୀ ହେଇଯିବେ। ମୋ କଥାକୁ ବୁଝୁଛ ନା? ତେଣୁ ଏଇ ଯେଉଁ ପଞ୍ଚ ତନ୍ମାତ୍ରା, ଆଗେ ନିଜେ ବୁଝ, ମୋ ଭିତରେ ଖାଇବାର ଲାଳସା ରହିଛି କି ନାହିଁ, ଗନ୍ଧ ବାରିବାର ଲାଳସା ରହୁଛି କି ନାହିଁ, ବା ଦେଖିବାର ପ୍ରବଳ ଆଗ୍ରହ ରହୁଛି କି ନାହିଁ, ବା ଶୁଣିବାର ଯେଉଁ ନାରୀ କଣ୍ଠର ଶୁଣିବା ଗୀତ ହଉ ବା ଯେକୌଣସି ଯେଉଁ ସେ ମୋତେ ଆଟ୍ରାକ୍ସନ୍ କରୁଛି କି ନାହିଁ, ବା ସଂସାରରେ ମୋତେ ଆନନ୍ଦ ଅନୁଭବ କରିବାର ଇଚ୍ଛା, ସାଂସାରିକ ଆନନ୍ଦ ଅନୁଭବ କରିବାର ଇଚ୍ଛା ଅଛି କି ନାହିଁ। ଯଦି ଏସବୁ ଥିବ, ତାହେଲେ ତୁମେ ଜ୍ଞାନ ପ୍ରାପ୍ତି ହେଇନ। ପ୍ରଶ୍ନ ହେଉଛି, ଯଦି ମୋ କଥାଟା ବୁଝିପାରୁଛ ତ? କ୍ଲିୟର କହୁଛି।
ଆଜ୍ଞା।
ଯଦି ଜଣଙ୍କର ସକାଳୁ ଉଠିଲେ ଆଗେ ଇଚ୍ଛା ହେଲାଣି ଏଇ ଜିନିଷ ଖାଇବ ବୋଲି, ବା ତାକୁ ଯୋଗାଡ଼ କରି ପକାଉଛି, ବା କେଉଁଠି ଯାଇ କାହାକୁ ଦେଖିବ ବୋଲି ମନ ଆଖି ବି ଚାହୁଁଛି, ବା କୌଣସି ଅଶ୍ଳୀଳତା ସଙ୍ଗୀତ ହଉ ବା ବିଭିନ୍ନ ପ୍ରକାର, ମୁଁ ବିଶେଷ ଭଜନ କଥା କହୁନି, ଭଜନ ସତ୍ସଙ୍ଗର କଥାକୁ କହୁନି, ଶୁଣି ସେ ଶୁଣିବା ତ ଆମର ପଜିଟିଭ୍, ଠାକୁରଙ୍କୁ ଦେଖିବା ବି ପଜିଟିଭ୍, ବୁଝିଲେ? ବା ଅଗର ଚନ୍ଦନ ଗନ୍ଧ ବାରିବା ଇଏ ବି ପଜିଟିଭ୍, ଆଉ ନାମ ଭଜିବା ବି ପଜିଟିଭ୍। କିନ୍ତୁ ୟାକୁ ଛାଡ଼ିକି ଯେଉଁ ସଂସାର ଅର୍ଥ ଜ୍ଞାନେନ୍ଦ୍ରଟା କାମ କରୁଛି ନା ନାହିଁ?
ଆଜ୍ଞା।
ଏଇଟା ଶରୀରର ମୁଖ୍ୟ କଥା ସେଇଟା ଯେ ମୋ ଭିତରେ ସେ ଜିନିଷ ଅଛି ତ। ଯଦି ଅଛି, ତାହେଲେ ତମ ଜ୍ଞାନ ପ୍ରାପ୍ତି ହବନି, କରେଇ ଦଉନି ସେଇ। ବୁଝି ହେଉଛି ନା ନାହିଁ? ଆଗେ ବୁଝିବାକୁ ଚେଷ୍ଟା କର ଯେ ଏଇମାନେ ତ ଦ୍ୱାରା ତମେ ତ ଅତିକ୍ରମ କଲେ କୁଆଡ଼େ କ'ଣ କରିବ, ବୁଝିହେଲା ନା ନାହିଁ? ତେଣୁ ମୋତେ ପ୍ରଥମେ ଗୁରୁ ଧରିଛ, ଜ୍ଞାନ ଗୁରୁ। ଆଗେ ଜାଣିବା କଥା ସେ ଗୁରୁଙ୍କର ଅଛି କି ନାହିଁ ଏ ଜିନିଷଟା। ହେଲା ନା? ମୁଁ ପ୍ରଥମରୁ କହିଛି ବାବା, ତମେ ମୋତେ ବୁଝ ବା ନ ବୁଝ, ଯଦି 13 ଜନ୍ମ ଶରଣକୁ ପୁରା ବ୍ୟାଖ୍ୟା କରିବ, ସେଠି ହରିଆ ବୁଢ଼ା କଥାକୁ ମୁଁ କହିସାରିଲିଣି, ସେ ଆସିକି ପଳେଇଲେଣି। ପ୍ରାଚୀନ ନଦୀ କୂଳ ନିରଞ୍ଜନ ପଳେଇଲେଣି। ବୃନ୍ଦାବନ ଦାସ ବି ପଳେଇଲେଣି, ବୁଝିଲେ? ଏମିତି କିଛି ଦେଖିଲେ ଯେ ରତ୍ନଗିରି ପାଖରେ ବ୍ୟାସ ବି ପଳେଇଗଲେଣି। ଯଦି ଆମେ ଦେଖାଯାଏ ଯେ ବିଶ୍ୱନାଥ ବାବା ଯେ ଥିଲେ ବା ଯେ ଯେଉଁମାନଙ୍କୁ ଠାକୁର କହିଛନ୍ତି ଏଇମାନେ ଭକ୍ତ ବୋଲି, ସେମାନେ ଭକ୍ତ ଭାବରେ ସବୁ ପଳେଇ ଚାଲି ଆଇଛି ଚାଲିଛନ୍ତି, ଗୋବିନ୍ଦ ଦାସ ହଉ ସେ ଅମୁକ। କିନ୍ତୁ ବଡ଼ କଥା ହେଉଛି ଯେଉଁ କଳ୍ପତରୁ କଥାଟିକୁ ଉଠେଇଛନ୍ତି ତା କତିରେ, ଭକ୍ତ କଳ୍ପତରୁ, ଭକ୍ତ କଳ୍ପତରୁ ରାମ ତାରକ, ସେଇଭଳିଆ କଳ୍ପତରୁ ଯଦି କେବେ ପଳେଇଥିବେ ତାହେଲେ ଆଉ କିଛି ଆମର କିଛି କହିବାର ନାହିଁ। ଯେଉଁ କଳ୍ପତରୁ ନାଁଟାକୁ ରଖିଛନ୍ତି, ଯେତେବେଳେ ଜବରଦସ୍ତ କରି ଲେଖା ହେଇଛି ତା ଦେହରେ ଭକ୍ତ କଳ୍ପତରୁ ବାନା ଥିବ ଦିବସ ପୁରୁଷ ଏମିତି ସବୁ କଥା ଲେଖିଲେ। ଏଇ ଯେଉଁମାନେ କଥା କହିଲିନି ବହି ଭିତରେ ଯାହାକୁ ଦେଖୁଛି ସେମାନେ ସବୁ ସେଇ ଜାଗାରେ ଆସିକି ଯାଇଛନ୍ତି। କିନ୍ତୁ କଳ୍ପତରୁ ନାମରେ ଓଡ଼ିଶାରେ ସେମିତି କିଏ ପ୍ରସିଦ୍ଧି ଲାଭ କରିଛି କି, ଯେ ଜ୍ଞାନ ପ୍ରାପ୍ତି ହେଇଛି କି ନାହିଁ? ସେମିତି ଦେଖିଲେ ସେମିତି କିଛି ପ୍ରସିଦ୍ଧି ଲାଭ ହେଇନାହିଁ। ଯଦି ନାହିଁ, ତାପରେ ମୋତେ ଜ୍ଞାନଟା ଦେଇଛନ୍ତି। ମୁଁ କହୁଛି ନା, ମୁଁ ସାଧକ ନୁହଁ, ସନ୍ନ୍ୟାସୀ ନୁହଁ, ଗୃହୀ, ଚାଷବାସ କରେ। ତା ସହିତ ରାମଙ୍କ ପ୍ରତି ମୋର ଭଲ ପାଇବା ଆଉ ବହୁତ ପ୍ରେମ ଥିଲା। ବହୁତ ସେବା ପାଇଁ ବହୁତ ସମୟ 8-10 ଘଣ୍ଟା ଦେଇପାରୁଥିଲି ଠାକୁରଙ୍କ ପାଇଁ। ସେ ଯେଉଁ ଅର୍ଥରେ ପୂର୍ବ ଜନ୍ମର ସ୍ୱୀକୃତି ହଉ ବା ଅଚ୍ୟୁତାଙ୍କର ଅଂଶ ବିଶେଷ ହଉ ବା ରାମଦାସଙ୍କର ଅଂଶ ବିଶେଷ ହଉ, ମୋ ଭିତରେ ସ୍ୱାଭାବିକ ସେଇଟା ଫଳିଗଲା। ମୁଁ ଥରେ କହିଛି, ଯଦି କୁଣ୍ଡଳିନୀ ସାଧକ ଦ୍ୱାରା କରାଯିବ, ସାଧନା ଦ୍ୱାରା, ତାହେଲେ ଗୋଟିଏ ଗୋଟେ ଚକ୍ରକୁ ସେମାନେ ସାଧନା କରିପାରିବେ। କିନ୍ତୁ ଅଣସାଧନାରେ ଯଦି ଜଣଙ୍କ ଭିତରେ କୁଣ୍ଡଳିନୀ ଜାଗ୍ରତ ହେଇଗଲା, ତା ଇଚ୍ଛାରେ ତ ହଉନି, ତେଣୁ ସେ ଏଣ୍ଡକୁ ପଳେଇଯାଏ। କେଉଁଠି? ସହସ୍ର ପର୍ଯ୍ୟନ୍ତ ଚାଲିଯାଏ, ସେ ଚାହୁଁ ବା ନ ଚାହୁଁ। ଥରେ କୁଣ୍ଡଳିନୀ ଜାଗ୍ରତ ହେଇଛି ମାନେ ଅଣସାଧନା ବା ଅଣସାଧନାର ବ୍ୟକ୍ତିକି ସିଏ ଆଉ ସ୍ୱାଭାବିକ ଅଟକେ ନା, ସେ ଯାଇକି ସହସ୍ରରେ ପହଞ୍ଚିଗଲେ ତାପରେ ବନ୍ଦ ହେଇଯାଏ। ତେଣୁ ମୋର ଯେତେବେଳେ ସେଇଟା କଣ୍ଟିନ୍ୟୁସ୍ ହେଇଗଲା, ମୁଁ ସହସ୍ରକୁ ଚାଲିଗଲି। ତେଣୁ ସହସ୍ର ମାନେ ମୁଁ ଜ୍ଞାନ କଥାକୁ ମୁଁ କହୁଛି ଯେ ତ୍ରିକୁଟରୁ ଆଉ ଗୋଟେ ସୂତ୍ର କାମ କରୁଛି, ସେ ସୂତ୍ର ଅକ୍ଷର ଏଇଆ, ଯିବା ଆସିବା ଅକ୍ଷର ହେଉଛି ଏଇଆ, ବୁଝିଲେ? ଯେଉଁଟା ନା ବହିରେ ପାଉଛି ନା କୌଣସି ବ୍ୟକ୍ତି ପାଖରୁ ପାଉଛି। ଏଇ କଥାକୁ ଯିଏ କହିବ ମୋ ସେ ଗୁରୁ ହେଇଯିବ, କିଛି କଥା ନାହିଁ। ଆଉ ବଡ଼ କଥା କିଛି ନାହିଁ। ମୁଁ ଏଇ କଥା ମୋତେ କିଏ ଭିତରୁ କହିଲେ, ସେଇ କଥା ମୋତେ ବାହାରୁ ଜଣେ ଯଦି ଶରୀରବାଲା କହିଦିଏ, ସେ ମୋର ଗୁରୁ ହେଇଯିବ, ଆଉ କ'ଣ ଅଛି? ମୁଁ ତାକୁ ମାନିଯିବି, ଏଇ ହେଲେ ଠାକୁର ବା ଜଗନ୍ନାଥ ବା ରାମ। ଆଉ ଦ୍ୱିତୀୟ ବାଟରେ ମୁଁ ତ କାହାକୁ ଚିହ୍ନି ପାରିବିନି। ଜଣେ ଯଦି କହେ ଠାକୁର, ମୁଁ କେମିତି ଚିହ୍ନିବି? ମୁଁ ତ କହିବି ଯଦି ଆପଣ ଠାକୁର ମୋତେ ଏଇଟା ଦେଇଛନ୍ତି ନା ନାହିଁ, ଏ ତ ତାଙ୍କର ଆମର କଥା ନା, ତାଙ୍କୁ ଚିହ୍ନିବାର ଗୋଟେ ସୂତ୍ର ନା ନାହିଁ? ସେ ମୋତେ ଚିହ୍ନନ୍ତୁ ବା ମୁଁ ତାଙ୍କୁ ଚିହ୍ନନ୍ତୁ, ଏ ମାର୍ଗଟା ଆବଶ୍ୟକ ଅଛି। ଅନ୍ୟମାନେ କହିବେ ନାହିଁ ଆପଣ ଯେଉଁ ସୂତ୍ର ଭୁଲ ହେଇପାରେ, କିନ୍ତୁ ମୁଁ ତାକୁ ପରୀକ୍ଷା କରିକି ଦେଖିଛି। ସେଟା ବି ଯେ ଏମିତି ଗୋଟେ ଯେ କେଉଁଠି ସାଂସାରିକ ଜିନିଷ ନୁହଁ, ହେଲା ନା ନାହିଁ? ତେଣୁ ବହୁ କଥାକୁ ଲକ୍ଷ୍ୟ କରିକି ମୁଁ ନିଜର ପ୍ରସ୍ତୁତିଟା କରୁଛି, ହେଲା ନା ନାହିଁ? ସେଇ ପ୍ରସ୍ତୁତି ପଥରେ ଦେଖ କିଛି ବାଧାବିଘ୍ନ ବି ଆସୁଛି, ହେଲା ନା ନାହିଁ? ମୋତେ କେତିକି ବା ଲୋକ ଯଦି ଭକ୍ତ ବୁଝିଛନ୍ତି, ଏବେ ବି ଦେଖାହେଉଛି 70-80ରୁ ଭକ୍ତ ଅଧିକା ବି ନାହାନ୍ତି। ସେମିତି ଆମେ ତ ଦେଇ ଦେଇଛନ୍ତି, କିନ୍ତୁ ପ୍ରେଜେଣ୍ଟ ଦେଖିଲେ 70-80 ଭିତରେ ବହୁତ ନୂଆ ଲୋକଙ୍କୁ ନେଇକି, ନୂଆ ଲୋକ ଯଦି 40-50 ହେବେ, ପୁରୁଣା ବୋଧେ 20, ଏମିତି 70-80 ଭିତରେ କଥା। ଆଥିରେ କୌଣସି କମିଟିର ବି ଆବଶ୍ୟକ ନାହିଁ। କ'ଣ କମିଟି ଗୋଟେ କ'ଣ ବା ପରିଚାଳନା କମିଟି ତ କହନ୍ତି, ଏଠି କ'ଣ ପରିଚାଳନା କରିବ? ଯାହାର ଖାଇବାର ଇଚ୍ଛା ନାହିଁ, ଦେଖିବାର ଇଚ୍ଛା ନାହିଁ, ଶୁଣିବାର ଇଚ୍ଛା ନାହିଁ, ବୁଝିଲେ କି, ଅନୁଭବ କରିବାର ଇଚ୍ଛା ନାହିଁ, ସିଏ ତାକୁ କମିଟିଟା ମୋତେ କ'ଣ କରିବ? ମୋର ଆବଶ୍ୟକତା କ'ଣ ଅଛି? ଜଣେ ତା ଦେହରେ ଲେଖି ଦେଉଛନ୍ତି ଯେ ଆମେ ବାବାଙ୍କ ପାଇଁ କିଛି କରିବା, ବୁଝିଲେ, ବାବା ଆମକୁ ହସଉଛନ୍ତି, କନ୍ଦଉଛନ୍ତି ଆମ ପରିବାରକୁ। ଏଗୁଡ଼ା ଭୁଲ କଥା। ତମ ପରିବାରକୁ ବୁଝୁଛ ଆଉ ଅନ୍ୟ ପରିବାରକୁ ଠାକୁର ବୁଝୁନାହାନ୍ତି? ମୋ ପ୍ରଶ୍ନ ହେଉଛି ଆଗେ ବୁଝ। ତମେ ଭକ୍ତ ହେଇଗଲେ ତମରି ପରିବାରକୁ ସେ ବୁଝିବେ, ଯେଉଁ ଠାକୁର ଯେ ଅନ୍ୟ ପରିବାରକୁ ବୁଝିବେନି, ଏଭଳି ଠାକୁର ତ ନୁହଁ। ସର୍ବଦର୍ଶୀ, ଯିଏ ଯେମିତି କର୍ମ କରୁଛି ସେମିତି ଫଳ ପାଉଛି। ଯିଏ ମୋ ପାଖକୁ ନ ଆସିକି ସେ ଠାକୁରଙ୍କୁ ଭଜୁଛି, ସେ କ'ଣ ପାଉନି କି ଫଳ? ତେଣୁ ତମେ ଲିମିଟ୍ କାହିଁ କରିଦେଉଛ? ମୋତେ ଆଗେ ସୀମାବଦ୍ଧ କରୁଛ, 70-80 ଲୋକ ଭିତରେ ସୀମାବଦ୍ଧ କରିଦେଉଛ। ଆଉ ଯେଉଁ ଲେଖୁଛ ବାବାଙ୍କର ଦୁଃଖ, ମୋର ଦୁଃଖ କ'ଣ? ମୋତେ ଯେଉଁ ଦୁଃଖ ଅଛି ତମେ ପଇସାରେ ମୋର ସେଟା ପଳେଇବ ନା କ'ଣ? ନା କ'ଣ ମାନେ ଯେଉଁ ଉଦ୍ଦେଶ୍ୟ କ'ଣ ଯେ କମିଟି କରି କ'ଣ ମୋତେ ମୋର କ'ଣ ଉପକାର ହେବ? ପ୍ରଶ୍ନ କିଛି ନାହିଁ, ଉପକାର ନାହିଁ। ଅର୍ଥାତ୍ ଯିଏ ଶାଗ ଭାତ ଆଳୁ ଭର୍ତ୍ତା ଖାଇଛି, ସେ କ'ଣ ଏବେ ଆଉ ଟିକେ ଉଚ୍ଚା ଖାଇବାକୁ ଚାହୁଁଛି? ସେ ଆହୁରି କମିବାକୁ ଚାହୁଁଛି, ଚାହିଁଲାଣି ବି ସେଇ କଥା। ଡାଲିଟା ବି କଟିଗଲାଣି, ଆଳୁ ଚୋଖାରେ ଚଳିଲାଣି। ମଣିଷକୁ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେଥିରେ କିଛି ନାହିଁ। ଆଖିଟା ତ ଆଉ ଦେଖୁନି, କାହାକୁ ଚାହୁଁନି, ଜଣେ ଦୁଇ ଜଣ ପାଞ୍ଚ ଜଣ 10 ଜଣ ଭିତରେ ସୀମାବଦ୍ଧ ହେଉଛି, ବା ଯେତିକି 60 70 ଭିତରେ। ଆଉ ଅଧିକା ହେଲା ବେଳକୁ ଆଖି ବ୍ରେନ୍ ସହିତ ଇଏ କବାଟ ଦେଉଛି, ସେ ଜିନିଷକୁ କଷ୍ଟ ଦେଉଛି, ଶବ୍ଦ ବି କଷ୍ଟ ଦେଉଛି, ସତ୍ସଙ୍ଗ ବି କଷ୍ଟ ଦେଉଛି, ବୁଝିଲେ? ମାନେ ଯେତିକି ଧୀର ଭାବରେ ସେଇ କଥାଟାକୁ ଗ୍ରହଣ କରିହେଉଛି। ତେଣୁ କମିଟିର କୌଣସି ପ୍ରକାର ଆବଶ୍ୟକ ନାହିଁ। ଜଣେ ସୁତୀକ୍ଷ୍ଣ ଆଶ୍ରମ କରିକି କରିଥିଲା, ଯାଉ ତାକୁ ଲକ୍ କଲା, ଆଉ ତାର ସନ୍ତ ତାର କରିଛି କ'ଣ ପାଦୁକା ଆଶ୍ରମ ଆବଶ୍ୟକ କ'ଣ? ଆଗେ ମୋତେ ପ୍ରେଜେଣ୍ଟ ଫଣ୍ଡରେ କହୁନାହାନ୍ତି ଏଇଟା ଆବଶ୍ୟକ ଅଛି, ମୋର ଉପକାରଟା କ'ଣ ହେବ ସେଥିରେ? ଉପକାର ଏଇଆ ହେବ ଯେ ସତ୍ୟ ଜ୍ଞାନ ପ୍ରାପ୍ତି ହେଇଥାନ୍ତା ବା ଦୀନବନ୍ଧୁ ଜ୍ଞାନ ପ୍ରାପ୍ତି ହେଇଥାନ୍ତା କି ଜ୍ଞାନଟାକୁ ସେ ମୋତେ ବୁଝିପାରୁଥାନ୍ତା, ତାହେଲେ ମୁଁ ଖୁସି ହେଇଯାଆନ୍ତି, ଯାହା ହଉ ମୋ ପରେ ଗୋଟେ ମଞ୍ଜି ଛାଡ଼ି ଦେଇଗଲି। ଖୁସିଟା ସେଠି ହେବ। କିନ୍ତୁ କମିଟି କରିକି ମୋ ପରେ ଶୋଷଣ କରିବା କଥା ତ ନୁହଁ ନା। ତାଙ୍କ ପଥର ମୂର୍ତ୍ତି କରିବା, ତାଙ୍କର ଏଠି ଘର କରିବା, ସେ ଏମିତି ଫଙ୍କସନ୍ କରିବା, ଆ ଦେହରେ ମୋର କ'ଣ ଆବଶ୍ୟକ କ'ଣ ଅଛି? ସତ୍ସଙ୍ଗ ବିଫୋର 2 ଦିନ ଆଉ ପର 2 ଦିନ ମୋତେ 5 ଦିନ କଷ୍ଟ ହୁଏ, ମୋ ଶାନ୍ତି ଭଗ୍ନଟା ହୋଇଯାଏ, ବୁଝିଲେ? ଯେ ମୁଁ ସେମିତି ନୁହଁ ଯେ ଆଜି 50 ଜଣଙ୍କୁ ବସେଇକି ଦୀକ୍ଷା ଦେଇ ସାରିଲା ପରେ ହଜାର ହଜାର 50,000 ରୋଜଗାର କରି ପକାନ୍ତି। ତମେ ଦୀକ୍ଷା ଦେଲା ପରେ ନିଜର ପୁଅ ହେଇଗଲା ପରେ ତାକୁ ମାଗିବାକୁ ଲାଜ ମାଡ଼ିବ। ନିଜ ସନ୍ତାନ ମାନିଗଲା ପରେ ସନ୍ତାନକୁ କେହି ବାପା ମାଗେ? ମୁଁ ଏକ ମୋ ପୁଅକୁ ଡାକୁ ମାଗୁଛି, ମୋତେ ପାନ ଦିଅ, ଅମକେ ଦିଅ, ତାଙ୍କ କର୍ତ୍ତବ୍ୟ ସିଏ, ମୋ କର୍ତ୍ତବ୍ୟ କ'ଣ ତାଙ୍କୁ ମାଗିବା? କ'ଣ କଥାଟା ବୁଝ, ମାଗିବା କି? ସେଇଟା ମାଗିଲେ ବି କ'ଣ ହବ? କାହା ପାଇଁ କରିଦେଲେ କ'ଣ ସେ ତମକୁ ସ୍ୱର୍ଗକୁ ନେଇଯିବ ନା ମାନିଯିବ? କେହି ମାନିବେନି, ବୁଝିଲେ? ଏବେ ବି ଗୋଟେ ଯେଉଁ ଆସିଲା, ମୁଁ ଅନାବଶ୍ୟକ ଯେଉଁ 15 ବର୍ଷ ବି ନେଇଥିବା ଗୋଟେ ଭାଇର କାମ କଲି, ସିଏ କେଉଁ ମାନିଲା? ମାନି ପ୍ରଶ୍ନ ମାନିଲେ ଯେ ମୁଁ ମାନୁ ପାଇଁ କରିଛି ତା ନୁହଁ, ମୁଁ ତ ସମାଜ ଦୃଷ୍ଟିରୁ କରୁଛି, କିନ୍ତୁ ଅର୍ଥଟା ଫେର କେଉଁଠୁ ଆସିବ ବାବାଙ୍କର? ପ୍ରଶ୍ନ ହେଉଛି ନା ନାହିଁ?
ଆଜ୍ଞା।
ଏଇଟା କ'ଣ କଥା? ଆମେ ଭକ୍ତଙ୍କୁ କହିବା ଯେ ମୋର ଗୋଟେ ଅସୁବିଧା ପଡ଼ିଗଲା, ସବୁ ଟଙ୍କା ପଠା, ମୁଁ ଏ କର୍ମ କରିବି। କିନ୍ତୁ ଏଠି ମୋତେ ଦେଖାଗଲା ଜ୍ଞାନ ଦୃଷ୍ଟିରୁ ଦେଖିଲେ ବି ମୁଁ ତଳକୁ ଖସିକି ପୁଣି ସାମାଜିକ ଦୃଷ୍ଟିରୁ କଲି। ଲୋକ କ'ଣ କହିବେ? ଆମେ ତ ସଂସାର ଭିତରେ ରହିଛନ୍ତି, ପୂଜାଟା କରୁଛନ୍ତି, ଗୋଟେ ବା ଆସି ଅପବାଦ ହେଇଯିବ, ବୁଝି ହେଉଛି ନା?
ଆଜ୍ଞା।
ତେଣୁ ସଂସାର କ୍ଷେତ୍ରରେ ରହିକି ମୋତେ ବହୁତ କିଛି କହନ୍ତି ଯେ ଦୁଃଖକୁ ହସି ହସି ଯେମିତି ସମ୍ଭାଳି ନେଇଗଲା ଭଳିଆ ସମ୍ଭାଳିବାକୁ ପଡ଼ୁଛି। ଦୁଃଖଟା ବି ଦୁଃଖ ବାକି ଭାଙ୍ଗି ପଡ଼ୁନି, ଦୁଃଖଟାକୁ ମୁଁ କ'ଣ କହୁଛି କର୍ତ୍ତବ୍ୟ ଭାବିକି ତାକୁ ତୁଲେଇ ଦେଉଛି, ହେଲା?
ଆଜ୍ଞା।
ଆଉ କିଛି ନାହିଁ। ଅର୍ଥାତ୍ ମୁଁ କେତେ ଜଣଙ୍କୁ ବଞ୍ଚେଇଲେ ମୁଁ ଖାଇପାରୁଛି, ବଞ୍ଚୁଛି, ଏଇଭଳିଆ ଅବସ୍ଥା ମୋର ହେଇଛି। ଅନ୍ୟମାନଙ୍କୁ ବଞ୍ଚେଇଲେ ମୁଁ ବଞ୍ଚୁଛି ଏଠି, ବୁଝି ହେଉଛି ନା ନାହିଁ?
ଆଜ୍ଞା।
କିନ୍ତୁ ମୁଁ ଯଦି ଏ ଜାଗା ଛାଡ଼ିଦେବି, ଆଉ କାହାକୁ ବଞ୍ଚେଇବାର ମୋର ଆବଶ୍ୟକ ନାହିଁ, ମୁଁ ବଞ୍ଚିପାରିବି। କିନ୍ତୁ ଯେତେ ଚେଷ୍ଟା କରୁଛି, ଇଏ ଗଛ ବୃକ୍ଷ ଯେଉଁ ରହିଗଲେ ମୋ ପରିପାର୍ଶ୍ୱରେ, ବେଲ ଗଛ ହଉ, ବରୁଣ ଗଛ ଯେଉଁ ସାଡ଼ା ଗଛ ହଉ, ବେଲ ଅରଖ ଗଛ ହଉ, ବର ଗଛ ହଉ, ଯେତେ ଯେତେ ଗଛ ଆପେ ଆପେ ଉଠିକି ଏଠି ମୋତେ ସନ୍ଧି ଦେଇଛନ୍ତି। ଧର ଏଇ ପରିବେଶଟା ଆଉ ଗୋଟେ ଜାଗାରେ ପାଇବି ନାହିଁ। ଆମେ ପାଡ଼ିକି ପଳେଇଯିବା, ଏଠି ଗୋଟେ ମଠ ଅଛି, ପରିବେଶ ନାହିଁ, ସେଠି ତୁଳସୀ ଗଛଟେ ପାଇବନି, ଏଠି ତୁଳସୀ ବଣ ହେଇଯାଉଛି। ଅର୍ଥାତ୍ ମୁଁ ଚାହିଁଲେ ବି ଯାଇପାରୁନି, ଚାହିଁଲେ ବି ରହିପାରୁନି। ଚାହିଁଲେ ରହିଲେ ମୋତେ ପରିବାର ସହିତ ଇନଭଲ୍ଭ ହେଉଛି। ଅର୍ଥାତ୍ ଆମେ ଆଜି ଦୁଇ ଚାରି ଜଣ ଖାଇବା, ତାଙ୍କୁ ଆଗେ ଦବା, ସେ କଲେ ଖାଇବା ନା ଆଉ।
ଆଜ୍ଞା।
ନା କ'ଣ ଆଉ ଅର୍ଥ? ଆମେ କ'ଣ ଚାରିଜଣ ହିସାବରେ ଆଳୁ ଦେବା ନା ଚାରିଜଣ ହିସାବରେ ଯାଇ ଦେବା? ଫେର ଗୋଟେ ପରିବାର ହିସାବରେ ଦେବାକୁ ପଡ଼ୁଛି। ଅର୍ଥାତ୍ ତାଙ୍କୁ ବଞ୍ଚେଇକି ଆମେ ବଞ୍ଚିବାକୁ ପଡ଼ୁଛି ନା ନାହିଁ?
ଆଜ୍ଞା।
କିନ୍ତୁ ଏ ଯେଉଁ କମିଟମେଣ୍ଟ କରିବା, ମୋତେ ଯେତିକି ଭାବରେ ଟେକିବାକୁ ଚାହୁଁଛ ସେତିକି କର ନା। ଆଗେ ଜାଣ ଯେ ଯେତିକି ଟେକିବାକୁ ଚାହୁଁଛ ତା ଲକ୍ଷ୍ୟ ଗୁଣ ଟେକ ବି ହେଇପାରେ ବା ତଳ ହେଇପାରେ। ତେଣୁ ଆମେ ନିଜକୁ ଆଗେ ବୁଝିବା ଦରକାର, ମୋ କଥାକୁ ବୁଝ, ହେଲା ନା ନାହିଁ?
ଆଜ୍ଞା।
ଆଉ ଅନ୍ୟ ଭଳି କହିଦେଇକି ଯେ ନାଇଁ ସେ ହେଇଗଲେ ମହାପୁରୁଷ ଏମିତି କହିଲେ ମୋତେ ଭାରି ଖୁସି ଲାଗୁଛି, ଏଗୁଡ଼ା ଭୁଲ କଥା। ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ସ୍ୱତନ୍ତ୍ର ସୂତ୍ର ଅଛି, ବୁଝିହେଲେ? ମୁଁ କାହା ନାଁ ଦ୍ୱାରା ପରିଚିତ ହେବା ପାଇଁ ଚାହୁଁନି, ବୁଝିହେଲେ? ଆଉ ଯାହା ମୁଁ କହୁଛି ବହୁତ ଶିକ୍ଷିତ ବା ବହୁତ କିଛି ତାର ସେମିତି ଜ୍ଞାନ ନଥିଲେ ମୋ କଥା ବି ବୁଝିବା ବଡ଼ କଷ୍ଟ ବି ହେବ। ମୁଁ ପ୍ରଥମରୁ କହିଛି, ଅତି ଜ୍ଞାନ ବି ବୁଝିଯିବେ, ମୂର୍ଖ ବି ବୁଝିଯିବ। ଅତ୍ୟନ୍ତ ମୂର୍ଖ ଲୋକ ବୁଝିଯିବ, ସେ କିଛି ଜାଣିନି ବୁଝିଗଲା। ଆଉ ଅତି ଜ୍ଞାନ ହେଲେ ବୁଝିବ, ମଝି ମଝି ତ ବୁଝିପାରିବେନି ନା। ଏଇଟା ଆମର ସାଧାରଣ ଗୋଟେ କଥା। ଅତ୍ୟନ୍ତ ମୂର୍ଖ ହେଲେ ବୁଝିଯିବ ମୋ କଥା। ବସନ୍ତ ଭଳିଆ ପିଲା ଅଛି, ନାଇଁ ମୁଁ ତ ଆପଣଙ୍କୁ ଜାଣିଲି ଜାଣିଲି। ଆଉ ଯିଏ ଜାଣିବେ ଜ୍ଞାନକୁ ଗଲେ ଜାଣିବେ, ଆଉ ମଝି ମଝିଆ ମୋତେ ଜାଣିପାରିବେ ନାହିଁ। ତେଣୁ ସେଇ ମୂର୍ଖ ଆଉ ଜ୍ଞାନୀ କେତେ ଜଣ ବାହାରିବେ ସଂସାରରେ ମୋ କଥାଟା ବୁଝିବା ପାଇଁ? ଆଉ ଯେଉଁଠି ଯିଏ ବୁଝୁଛନ୍ତି ମଝି ମଝିକା, ସେଇ ହେଲେ ତାଙ୍କ ଯଦି ଇଏ ଯଦି 2% ହେବେ 98 99 100, ତାହେଲେ ଇଏ ଯେଉଁ 98 ବାଲା ରହିଲେ ମଝି ମଝି, ସେ ତମ କଥା କାହିଁ ବୁଝିବେ? କଥାଟା ନା ଠିକ୍ ନୁହେଁ?
ଆଜ୍ଞା।
କଥାଟା ଠିକ୍। ତେଣୁ ମୋତେ ବୁଝ, ତମେ ନିଜେ ନିଜକୁ ବୁଝ, ତାପରେ ତମେ ବୁଦ୍ଧଦେବ କହିନାହାନ୍ତି ନା, ଆଗେ କ'ଣ କହିଛନ୍ତି ଯେ ବୁଦ୍ଧଂ ଶରଣ ଗଚ୍ଛାମି, ତାପରେ ନାଇଁ ନାଇଁ ନାଇଁ, ତିନିଟା କଥା କହିଛନ୍ତି। ସଂଘଂ ଶରଣ ଗଚ୍ଛାମି, ଧର୍ମଂ ଶରଣ ଗଚ୍ଛାମି। ଅର୍ଥାତ୍ ତମେ କଳ୍ପତରୁ ଯିଏ ଆଗେ ତମେ ବୁଝ ତମେ କିଏ, ତମ ଜ୍ଞାନଟା ତମେ ବୁଝି ସାର ଠିକ୍ ଅଛି କି ନାହିଁ କନଫର୍ମ ହୁଅ। ତାହେଲେ ବ୍ୟକ୍ତିଗତ ଆଗେ ବୁଝିଲା ନାଇଁ ମୋ କଥାଟା ଠିକ୍ ଅଛି, ତାପରେ ତମେ 50 ଜଣଙ୍କୁ ବସେଇକି ସେଟା ଦିଅ, ସଂଘ କରିଦିଅ। ଯଦି 50 ଜଣ ଭିତରେ ସେ କଥାଟା ଫଳୁଛି, ବ୍ୟକ୍ତିଗତ ଫଳିଲା, ଫେର 50 ଜଣ ଭିତରେ ଫଳେଇ ପାରିଲ ବା 30 ଜଣ ଫଳେଇ ପାରିଲ, ତାପରେ ଧର୍ମ ଶରଣ ଗଚ୍ଛାମି, ଅର୍ଥାତ୍ ସର୍ବବ୍ୟାପକ କରିପାରିବ। ଗୋଟେ ସାଟିସ୍ଫାଏଡ଼ କ'ଣ ତାକୁ ସାର୍ଟିଫାଏଡ଼ ହେଇଯିବ, ମଞ୍ଜିଟା ସାର୍ଟିଫାଏଡ଼ ହେଇଯିବ। ଲୋକ କରୁନାହାନ୍ତି, ମଞ୍ଜିଟା ଦେଲାବେଳେ ପୁଣିକି ଦେଖୁଛନ୍ତି ଏତିକି ପରସେଣ୍ଟ, ତାପରେ ଏଟାକୁ 100 ଦିଆହେଉଛି ନା ନାହିଁ। ଯଦି ସେଇଟା ପରୀକ୍ଷା ନ କରି ଦେଇଦେବେ ସେଗୁଡ଼ା ମରିଯିବେ ନା ନାହିଁ। କଥାଟା ହେଉଛି ସେୟା। କିନ୍ତୁ କଳିଯୁଗ ଏ ଯୁଗ ସହିତ ମୁଁ ଏତେ ସଂଶ୍ଳିଷ୍ଟ ନୁହେଁ। କଳିଯୁଗ ଯିଏ ହଉ, କଳିଯୁଗ ହେଉଛି ଗୋଟେ ଯନ୍ତ୍ର ଯୁଗ। ସେ ଭିତରେ ଏଇ ଯେଉଁ କଥା ଘଟୁଛି ଏଇଭଳିଆ ଘଟିବ। ଲୋକ ଏଇ ଯନ୍ତ୍ର ବା ଶବ୍ଦ ବ୍ରହ୍ମ ଉପରେ ଭରସା କରିବେ। ଶବ୍ଦ ବ୍ରହ୍ମକୁ ଆଶ୍ରା କରିଅଛନ୍ତି ବହୁ ପ୍ରାଣୀ ଏ ଜଗତ। ମୂଳ ମନ୍ତ୍ର ଆଦି ଜାଣିନଥିବେ ବର୍ତ୍ତିବେ କି ମହା ଯେ ମୂଳ ଜିନିଷଟା ଦରକାର। ଶବ୍ଦ ବ୍ରହ୍ମକୁ ଆଶ୍ରା କଲେ ହେବନି, ଆହୁରି ମୂଳଟାକୁ ଆବଶ୍ୟକତା ଅଛି। ସେ ଅଚନ୍ଦ ଲେଖିଛନ୍ତି। ସେ ମୂଳଟା କ'ଣ ନା ଏଇ ଯେଉଁଟା ମୁଁ କହୁଛି ଏଇଟା ମନ୍ତ୍ର ଯନ୍ତ୍ର ତନ୍ତ୍ର ସହିତ ବା କିଛି ନାହିଁ। ଯନ୍ତ୍ର କାଟୁନି ନା କିଛି ନାହିଁ, ଯନ୍ତ୍ର ତ ତମରି ଭିତରେ।
ଆଜ୍ଞା।
ଫେର କାଟି କ'ଣ ପଦାରେ ଦେଖିବ, ହେଲା ନା? ମୁଁ ସେଇ ଲାଗି ଏ ବହିଟା ପାଇଥିଲି, ପଢ଼ୁଥିଲି ଯେ ଏଇଟା କେବଳ ଭଲ କଥା ଲେଖିଛନ୍ତି ଗୋଟେ, କିନ୍ତୁ ବହୁ ଲୋକଙ୍କର ପେସା ହେଇଗଲା। କାରଣ ଏଇ ମନ୍ତ୍ର ଫନ୍ତ୍ର ଗୁଡ଼ା ମୁଖସ୍ଥ କରିଦେଲେ, ତମ ଘରେ ବୁଲିକି ଏଇଗୁଡ଼ା ସବୁ କଲେ। ତମର ଯଦି ଏଇଆ ହେଉଛି ତାର ଏକାକ୍ଷର ମେଳା ଟିକେ କରିଦିଅ।
ଆଜ୍ଞା।
ଏଇ ଯେଉଁ ଯାହା ଉପକରଣ ସବୁ ଲେଖିଦେଲେ, ପୁରା ପରିଷ୍କାର ବହି ଭିତରେ ଲେଖିଦେଲେ ନା, ଏଇଭଳିଆ କଳସ ବାମ ପଟରେ ବସିବ, ଏମିତି ହେବ ସେମିତି ହେବ, ଏ କରିକି ଏ ମନ୍ତ୍ରକୁ ଏ କରିବ ସେ କରିବ, ବୁଝିଗଲା ନା? ଏଇଟା ଏକା ନୁହେଁ, ଏଇଭଳି କଥା ସେ ଲେଖିଛନ୍ତି। କିନ୍ତୁ ତତ୍ତ୍ୱ ଦୃଷ୍ଟିରେ ମୋରି କଥା ଲେଖିଲେ ନା ନାହିଁ ଯେ ଅକାରରୁ 12 ମାତ୍ରା ହେଲା, 5 ଅଣାକ୍ଷର ହେଲା, 7 ଏକାକ୍ଷର ହେଲା, ଆଉ 5କୁ ଅନାଦି କହିଲେ, ଆଙ୍କୁ ଆଦି କହିଲେ, ଏଇଟା ସେଇ କଥା ଲେଖିଛନ୍ତି। ସେଇଟାକୁ ତତ୍ତ୍ୱରେ ସେଟ୍ ନ କରିକି ପୁଣି ତାକୁ ଯନ୍ତ୍ରରେ ସେଟ୍ କଲେ। ମୁଁ ଯେଉଁଟା ତତ୍ତ୍ୱରେ ସେଟ୍ କରୁଛି ଆଉ କ'ଣ,
ଆଜ୍ଞା,
ମୁଁ ସେଇଟାକୁ ତତ୍ତ୍ୱରେ ସେଟ୍ କରିଦେଉଛି, ନହେଲେ ଆଉ ଅଧିକା କିଛି ନୁହେଁ। ତେଣୁ ଏଠିକି ଆସିବ ଯଦି ପ୍ରକୃତ ମୋ କତିରୁ ତତ୍ତ୍ୱ ବୁଝ, ହେଲା ନା ନାଇଁ? ଏମିତି ଭ୍ରମରେ ପଡ଼ନା ଯେ ଆମେ କମିଟି ଫମିଟି କରିବା, ତାଙ୍କୁ ଟିକେ ଏମିତି ଉଠେଇବା, ବୁଝିଲେ? ଆରେ ଏଇ ପର୍ଯ୍ୟନ୍ତ ଯିଏ ଉଠିଛନ୍ତି ସେମାନେ ପଡ଼ିଛନ୍ତି, ବା ଯିଏ ଉଠିବାକୁ ଚାହିଁବ ସେ ପଡ଼ିବ, ଆଉ ଯିଏ ପଡ଼ିକି ରହିଥାଏ ସେ ଜୀବନରେ ଦିନେ କେବେ ଉଠେ, ହେଲା ନା? ତେଣୁ ଆମେ ପଡ଼ିକି ରହିଛନ୍ତି 30 ବର୍ଷ ହେବ, ତେଣୁ ଉଠିବାର ମନ ବି ନାହିଁ, ମନ ବି ସେମିତି ନାହିଁ।
ଆଜ୍ଞା।
କିନ୍ତୁ ଏଇଆ ହେଉଛି, ଧର ମୋ ପାଖରେ ଏବେ ଗୋଟେ ଲୋକର ଆବଶ୍ୟକତା ପଡ଼ୁଛି, ଶିଷ୍ୟ ଜଣେ ଆବଶ୍ୟକ ପଡ଼ୁଛି, ମୋର ଯେଉଁ ବ୍ୟବହାର୍ଯ୍ୟ ଜିନିଷକୁ ରଖିବା, ଇଏ କରିବା, ଯେମିତି ତ ମୋ ଦ୍ୱାରା ସମ୍ଭବ ହେଉନି କିଛି। ବିଶେଷ କରି ମୁଁ ଯେଉଁ ଖାଦ୍ୟ, ପାରିବାରିକ ଖାଦ୍ୟ ଖାଉଛି, ମୋତେ ଭଲ ବି ଲାଗୁ ନାହିଁ। ଏଠି ଖାଲି ସିଝେଇ ମିଝେଇ ଦେଲେ ବି ମୋତେ ଟିକେ ଭଲ ଲାଗେ। ତାର ଗୋଟେ ମୋର ଯେଉଁ ରୁଚିଟା ଆସିଛି ଯେମିତି, ତେଣୁ ଗୋଟେ ବ୍ୟକ୍ତିର ଆବଶ୍ୟକ ଏମିତି ଯେ ଭଗବାନ ସେମିତି ବି ମୋତେ ମିଳୁନି। ଆଉ ସମସ୍ତେ ସେଇ ଇକୋନୋମିକାଲି ପଇସା ହେଲେ ଯାଇକି ରହିବେ। ମଠରେ କେଉଁଠି ପଇସା ଆସିବ? 8-10 ହଜାର ଦେବ ତୁମକୁ ରଖିବ, ଏମିତି ତ ସେମିତି ବାଟ ନାହିଁ। ଦେଖିବା ଠାକୁର ଯାହା କରିବେ ଆଗକୁ। ଆଉ ଯଦି ତାଙ୍କର ଇଚ୍ଛା ଥାଏ ତାହେଲେ ଆଗକୁ ନେବାର ସେମିତି କରିବେ, ତାହେଲେ ଆମେ ଚୁପଚାପ ରହିଛନ୍ତି, ରହିଯିବା। ହଁ, ରକ୍ଷା ବାପା, ଜୟ ଶ୍ରୀରାମ।